ଦୋସ୍ତ ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ଚାଷବାସକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜ ଗୋଟେ ଡାଏରୀ ଫାର୍ମକେ ଦେଖିଇଛେଁ। ଏଇଟା ଆମର ଜମୁଡା ବାଟେ ଅଛେ ଆଉ ଜମୁଡାର ଜନେ ଆନଗଲେ। ତ ଚାଲୁନ୍, ଏଇଟା ଆମର ଯେନ୍ କୁକୁରା ମାନେ ଦେଖୁଛନ୍, ଏଇଟା ଇ କୁକୁରା ମାର୍ କରାସନ୍, ମାର୍ କରାଲା କୁକୁରା ରଖିଛନ୍ ଆଉ ଏଇଟା ବଡ଼ ହେଲେ ବିକସନ୍। ତ ଭିତରକେ ଚାଲୁନ୍, ଦେଖମା କେନ୍ତା ଗାଏ ରଖିଛନ୍, କେନ୍ତା ତାକର ସେବା ଶାସନ କରୁଛନ୍ ଯେ। ତ ଏଇଟା ସେ ଫାର୍ମର ମାଲିକାନ ଯିଏ ଓନର, ତାହାକୁ ପଚରାମା ଗାଏ ମାନେ କେନୁ ଆଣିଲେ, କେତେ ଲିଟର ଦେସନ୍ ଆଉ ତାର ଗାଏର ପରିଚାଳନା କେନ୍ତେ କରସନ୍। ନମସ୍କାର।
ନମସ୍କାର।
ଆଉ ଗାଏ ଫାର୍ମକେ ଆପଣ କେନ୍ତେ କରି ମୁଢ଼ାଲେ ଚାଷ ଛାଡ଼ିକିରି? ଏହା ତ ସାରା ପଶ୍ଚିମ ଓଡ଼ିଶାରେ କୋବି ଚାଷ ବେଲେ ଜମୁଡା ନାଁ ଅଛେ, ଆଉ ଗାଏ ଚାଷକେ କେନ୍ତା ମୁଢ଼ାଲେ?
ଜୁହାର, ଜୟ ମା ସମଲେଇ। ଏଇଟା ଚାଷ ବେଲେ ବାକି ଚାଷ ଯେନ୍ଟା ଗାଈ ଚାଷ ଏଟା ସମାନ ନାଇଁ ହୁଏ। ଏଇଟା ଆଜି ପଇସା ଲଗାଲେ, ଆଜି ଇନଭେଷ୍ଟ କଲେ କାଲି ପଇସା ପାଇବେ। ଆର୍ ଚାଷ ବାସରେ ଯେନ୍ ଉଧାର ବାଡ଼ି ବି ହେଇଯାଉଛି, ସେଥିରା 3 ମାସ 6 ମାସ ପରେ ଯାଇକିରି ବାକି ପଇସାଟା ସେଟା ଆଉଛେ। ଏଇଟା କେବେ ଛୋଟ ଫ୍ୟାମିଲି ହଉନ୍ କି ବଡ଼ ଫ୍ୟାମିଲି ହଉନ୍, ସହଜେ ସେ ତାଙ୍କର ଘରେ କେବେ କିଛି ଅଭାବ ନାଇଁ ହୁଏ। ନିଜେ ନିଜେ ଆମେ ସେଟା ମେହନତ କରିକିରି କରବାର କଥା, ଆର୍ ଇଥିରେ ହିଁ ସଫଳ ହେବାର ବେଶୀକରି ଚାନ୍ସ ଅଛି।
ନାଁଟା ନାଇଁ ବତାଲି ଯେ।
ନାଁଟା କୃପା ସିନ୍ଧୁ ପ୍ରଧାନ, ଜମୁଡା।
ହଁ, ତ ଆପଣଙ୍କର ଯେନ୍ ଗାଏ ମାନେ ଆଣିଛନ୍, ସେ ଗାଏ ତ ବହୁତ ବଡ଼ଟେ ଗାଏ, କେତେ ଲିଟର ଗୁରସ ଦେସି ଆର୍ କେନୁ ଆଣିଥିଲେ ଟିକେ ବତଉନ୍।
ଏଇଟା ପହଲା ଛଡ଼ା ଥିଲା, ଏଇଟା ପହଲା ଛୁଆ ଦେଇଛି। ଆରୁ ଏଇଟା ଆଣିଥିଲି ମୁଇଁ ଛତିଶଗଡ଼ରୁ। ଏଇଟା ପଡ଼ିଥିଲା ମୋତେ ଲାଖେ ଟଙ୍କା। ଗାଡ଼ି ଭଡ଼ା 2000 ପଡ଼ିଥିଲା। ଆରୁ ଏବେ ଏଇଟା ଗୋଟେ ବଛା ଦେଇଛେ, ଇହାଦେ ମିଲ୍କିଂ ହଉଛେ 25 ଲିଟର ଦୁଇ ବେଲେ ହେଇକିରି ଦଉଛେ।
ହଁ, ବେଲେ ଆଗକେ କାଣା ଭାବିଛନ୍, ଗାଏର ବଢ଼ାବାର୍ ଲାଗି ଫେର୍ ଭାବିଛନ୍ କି ଆଉ ଆଗକେ କେନ୍ତା ଭାବିଛନ୍ କି?
ଏଇଟା ତ ଠିକ୍ ଅଛି ଇହାଦେ, ଆଗକେ ଦେଖ୍ମି 200-300 ଲିଟର ଆଗକେ ଯେନ୍ତା ହେବା ଏନ୍ତା ଭାବିଛେଁ। ଆଗକେ ବି ଏଇଟା ଜାଗା ଖାଲି ଅଛେ, ବନେଇକିରି ଏଇଟା ରେଡ଼ି କରମି ବୋଲି ଭାବୁଛେଁ।
ଇଆଡ଼େ ଅଛନ୍ ଆମର ଗର୍ରା ମାନେ, ତ ଏଇ ଗର୍ରା ମାନେ ଏଇଟା ମାର୍ କରାବାର୍ ରଖିଛନ୍ କି ସଉକେ ରଖିଛନ୍?
ଏଇଟା ଗୋଟେ ସଉକରେ ଆନି ଯାଇଥିଲି। ଛୋଟ ଛୁଆ ଥିଲେ। ଇହାଦେ ଆନି ରଖିଛେଁ ଆଉ।
ହଁ, ଆଉ ବାହାରେ ଯେନ୍ କୁକୁରା ମାନେ ଚରୁଛନ୍ ଦେଖିକିରି ଭଲ ଲାଗଲା, ତ ସେ କୁକୁରା ବାବଦରେ ଟିକେ କହନ୍।
କୁକୁଡ଼ା ଏଇଟା ଛୋଟ ଛୋଟ ଥିଲେ, ଏଇଟା ବି ଗୋଟେ ସଉକ ଥିଲା, ଆନି ଆସିଲି। ଇହାଦେ ଏନ୍ତା ଅଛନ୍, ଖାଇ ଖୁଆ କରି ଠିକ୍ ଚରିକିରି ଅଛନ୍।
ଇହା ଜିନି ଗୁରସଟା କେତେ ଲିଟର ହଉଛେ ଦିନକ?
ଗୁରସ ଇହାଦେ 35ରୁ 40 ଲିଟର ହଉଛେ। ତିନିଟା ଗାଈ ଇହାଦେ ଦଉଛନ୍। ସେ ଗୋଟେ ଗାଈ ଟିକେ କମ୍ ଦଉଛେ। ତିନିଟା ଗାଈ ହେଇକିରି 35-40 ଲିଟର ଦଉଛନ୍।
ହଁ, ତ ଦାନା ଯେନ୍ ଦେସନ୍, ଦାନା କେନ୍ କେନ୍ ଦାନା ଦେସନ୍ ଆଉ କେନ୍ତେ ଦେସନ୍, ଟିକେ ଦାନାକେ ଦେଖାଉନ୍ ଆଉ ଟିକେ ବତାବେ ଚାଲୁନ୍।
ଦାନା ଏଇଟା ଗୋଟେ ପ୍ରକାରର ଦାନା ଦିଆ ହଉଛେ, ଆଉ ତାର ସାଙ୍ଗେ କୁଣା ବି ମେଶା ହଉଛେ।
ମିକ୍ସଚର ଦାନା ନେ?
ହଁ। ମିକ୍ସ ଅଛି ସବୁ ଦାନା। ଠିକ ଅଛି।
ଆଉ ସେଇଟା କେନ୍ ଦାନା?
ସେଟା ଏଇଟା ଗୋଟେ ଛତିଶଗଡ଼ ନ ମଗାସନ୍, ଏଇଟା ତାଙ୍କର ଗୋଟେ ଖାନାଟେ ଯେନ୍ଟାକି ବନେଇକିରି ଦେବାର୍କେ ପଡ଼୍ସି। ତାହାକେ କହେସନ୍ ରଫି କହେସନ୍। ସେଟା ସେମାନେ ସେନୁ ଖାଇକିରି ଆଉଥିଲେ ବୋଲି ଗୁରସ୍ ଠିକ୍ ରହେବା, ତାଙ୍କର ମେଣ୍ଟେନାନ୍ସ ଠିକ୍ ହେବା, ଗୁରସ୍ ଠିକ୍ ସେ ଦେବେ ବୋଲି ସେଟା ମୁଇଁ ନିଜେ ବନେଇକିରି ଦେସି।
ଦେଖିପାରିବେ, ପାନିର ସବୁଥିର ସୁବିଧା ଅଛେ ଆଉ ନେଟ୍ ବି ଦିଆ ହେଇଛେ, ଗୁଣିଆ କମ୍ ହଉଥିବେ ରେ ମଶା କହେସନ୍।
ମଶା ମାଛି ଟିକେ କମ୍ ହେସନ୍।
କମ୍ ହଉଥିବେ। ଆଉ ସିଆଡ଼େ ଲଟା କଟା ମେସିନ୍ ଅଛେ, ପୁଆଲ ଲଟା ସବୁ କାଟବାର ସବୁଥିର ସୁବିଧା ଅଛେ। ତ ଏନ୍ତା ଯେନ୍ ଚାଷୀ ଭାଇମାନେ କରବାର୍ ଲାଗି ଚାହିଁବେ, ଏନ୍ତା କିସମ ଷ୍ଟ୍ରକ୍ଚର କରି କରି କରୁନ୍ ଆଉ ନିଜର ଗୋଡ଼େ ନିଜେ ସ୍ୱାବଲମ୍ବୀ ହେବା ଲାଗି ଚାହୁନ୍। ଯେନ୍ ଚାଷୀମାନେ କରବାର୍ ଲାଗି ଚାହୁଁଛନ୍, ତାକୁ ବାର୍ତ୍ତା ଟିକେ କାଣା କହିବେ?
ଦେଖୁନ୍, ଯେନ୍ ମାନେ ଆମେ ବାହାରେ ବି କାମ କରି ଯାଇଛୁଁ, ବାହାରେ କାମ କଲେ ବି 10,000 12,000 ନୁ କମ୍ ଦଉଛନ୍, ଯେନୁ 8 ଘଣ୍ଟା ଖଟଲେ ଯାଏ। ଇନୁ ବେଶୀ ସେ ବେଶୀ 2ରୁ 3 ଘଣ୍ଟା ଖଟିକିରି ବି ଭଲ୍ 20 ଲିଟର ଗାଈ ଦୁଇ ପଟ ଆଣିଲେ ବି 35ରୁ 40 ଟଙ୍କା ଲିଟର ହେଲେ ବି ଫ୍ୟାମିଲିଟେ ଚଲେଇ ପାରବେ।
ହଁ।
ଭାଇ, ଫାର୍ଷ୍ଟ ଟାଇମ୍ ଯେନ୍ଟା ଇନଭେଷ୍ଟମେଣ୍ଟ ଲାଗ୍ବା, ନିଜେ କ୍ୟାସ୍ ହଉ କି କେନ୍ସି ଗୋଟେ ଯୋଜନା ଥ୍ରୁରୁ ହଉ, ସେଟା ମିଲିଗଲେ ସୁବିଧା ପାଇଯିବେ।
ମାରସି ବେଲ୍? ମାରସି ବେଲ୍?
ନାଇଁ ମାରି। ଏଡ଼କି କେ ଯଦି ମାରଲା ବେଲା ରହିଲ ନ କା ସମୁନୁ।
ହଁ ଜି।
ଯେନ୍ତା ସୁଆଁଲା ସୁଆଁଲି ଖୁଜା ଖୁଜି କରୁଥିବ ଯେ ଏତ୍କି ଭଲ୍ ହେ।
ବେଲେ କେତେ ଲିଟର ଦଉଛେ ଆନି?
24-25 ଲିଟର ଦଉଛେ।
ଦଉଛ?
ହଁ, ପୁରା ଧୁଇ ହେଲାନ।
ହଁ। ଆଉ ଇ ମଝିଟା କେତେ ଲିଟର ଦେସି ଟା?
17 ଲିଟର ଧୁଇଥିଲୁ।
ଇଟା?
ହଁ।
ଆଉ ଇଟା?
ଏଟା 9-10 ଭିତରେ। ଏଟା ଟିକେ ବେଶୀ ହେଇଥିଲା। ଏଇଟା ଦିଶି ଦିଟା ନା ଦେଖ। ଫୁଟନ। ଏ ପାଏନ୍ କେତେ ପିଇବା ଦେଖୁ ତ।
ଇ ସାନ ନାଇଁ ସେଟା ନୁ।
ହଁ। ସେଟା ଆଗୁ ଦେଖ।
ହଁ, ଏଇଟା
ଡବଲ।
ଏ ତୁଇ ପାସ୍କି ନା ବାବୁ। ହଉ।
ଆଡ଼େ ଦୁଇ ଥର ବାଲ୍ଟି ନେ, ଆଡ଼େ ଦୁଇ ଥର ବାଲ୍ଟି। ଦେଖିଏ ତ, ଲାଖେ 30 ମାଗିଥିଲି ହୋ, ମୁଇଁ ନାଇଁ ଦେଲି।
ତୁଇ ଦେଖି?
ହଁ।
ହଁ।
ତାମାନେ ଦେବାର ଆଗରୁ ମାଗିଥିଲି। ମୁଇଁ ଘିନିକି ନେଇଯାଏ ସୌକା ଗୁରସ ଘିନିକି।